ହେ ଭଗବାନ, ସମୟ ଆସି 7ଟା 15 ବାଜିଲାଣି। ହେ ଭଗବାନ, ଆଜି ଲେଟ୍ ହେଇଗଲା, ଆଜି ଆଉ ହବନି। ହଉ, ଯାହା ହେଲା ହେଲା। Hello baby, good morning. କ'ଣ କରୁଛ? କ'ଣ ହେଲା, ତମେ ଶୋଇଛ? ଆରେ, ଏତେ ବେଳ ହେଲାଣି, ତମେ ଉଠିନ?
ପ୍ରେମ ତ ଝରି ପଡୁଛି ଆଉ।
କ'ଣ ହେଲା? ମୁଁ ମାନେ ମୋ କଥା ପଚାରୁଛ? ଆରେ, ତମେ ଶୋଇଛ ଯେତେବେଳେ ମୁଁ କ'ଣ ଉଠିପାରିବି? ଆରେ, ତମେ ଉଠିଲେ ମୋତେ ଟିକେ ଜଣେଇଦେବ, ଓକେ? ଆରେ ଆରେ, ରୁହ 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 ରୁହ, ଶୁଣ ଶୁଣ, ନିଦ ଭାଙ୍ଗିଲା ଯାଏ ଆମେ ଟିକେ କଥା ହେଇଯିବା।
ଠିକ ଠିକ।
A few moments later.
ଏହେ, ସମୟ ଆସି 8ଟା 20 ହେଲାଣି। ହଉ ବେବି, ଟିକେ ରଖ ରଖ। ବେବି, କ'ଣ କରିବା, ସେସବୁ ତ ମେଣ୍ଟେନ୍ କରିବାକୁ ପଡ଼ିବ ନା। ହଉ ବେବି, ରଖୁଛି। Okay, bye. ପେଟଟା ଟିକେ ସଫା କରିଦେବା। ହଉ, ଟଏଲେଟ୍ ଟିକେ ଯିବା। ଗାମୁଛା କୁଆଗଲା? ଗାମୁଛା କୁଆଗଲା? ଗାମୁଛା।
A few moments later.
ଓହୋ, ପେଟଟା ଖାଲି ହେଇଗଲା, ଯାହା ହଉ। ଚା ଟିକେ କରିଦେବା। ସକାଳୁ ସକାଳୁ ମଣିଷ ଚା ଟିକେ ନ ପିଇଲେ ମୁଣ୍ଡଟା ଝାଇଁ ଝାଇଁ ହେଇଯିବ। ଚାଟା କୁଆ ଗଲା? ଦରେ ନାରେ ନା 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 ଦରେ ନା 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 ଦରେ ନା ନା। ହଉ, ଏଇ ଚା ବସିଲା ଭିତରେ ଯାଉଛି ଟିକେ ପାଠ ପଢ଼ିଦେବି। ହଁ, ହଉ, ଏବେ ଟିକେ ପଢ଼ିଦେବା। କ'ଣ ଦେଇଛି? Current affairs. ଆରେ, ଗ୍ରୁପରେ କ'ଣ ଗୋଟେ ଚକ୍କର ଚାଲିଛି। ହଉ, ଟିକେ ଚେକ୍ କରିଦେବା କ'ଣ ଗୋଟେ ଚାଲିଛି। ହଉ, ଟିକେ ଚାଟିଂ କରିଦେବା ଆଉ। ହେ ପ୍ରଭୁ, 10ଟା ବାଜିଲାଣି। ହେ, ମୁଁ ଆଜି କିଛି କରିନି, ଗଲା ଆଜି ଦିନଟା ପୁରା ବେକାର ଗଲା। ସକାଳୁ କାମ ଚାଇଥିଲି କେଜାଣି। ଆଉ ହବନି, ମାତ୍ର ମାସେ ଏକ୍ଜାମ୍ ରହିଲା, ମୁଁ କିଛି ବି ପଢ଼ିନି। କ'ଣ ଯେ କରିବି? ନାଇଁ, ଆଉ ବସିଲେ ହବନି, ଏଥର ପଢ଼ିବାକୁ ପଡ଼ିବ। କ'ଣ ତ ଆଜି ରୁଟିନରେ ଥିଲା, 6ଟାରୁ 8ଟା ମ୍ୟାଥ। ମ୍ୟାଥ ତ ଟାଇମ୍ ସରିଗଲାଣି।
ଏବେ ହେଲାଣି 10ଟା। 10ଟା ମାନେ ଇଂଲିଶ। ହଉ, ଇଂଲିଶ ପଢ଼ିଦେବା ଆଉ। ଏଇ ନଖ ଗୁଡ଼ାକ ବଢ଼ିଗଲାଣି, ନିଶ ଗୁଡ଼ାକ ବି ବଡ଼ ଅବାଗିଆ ଦେଖାଗଲାଣି। ନାଇଁ, ଟିକେ କାମଟା ସାରିଦେବା। ହଉ, ଏଥର ପଢ଼ିଦେବା ଟିକେ। ଆରେ, ଏ ଅବେଳାଟାରେ କିଏ ଆଇଲା? ଯା, ମୁଁ ଟିକେ ଦେଖିଦିଏ ଝରକାଟେ। ଏ ଗ୍ରନ୍ଥ କୀଟ କ'ଣ ଆଜି ଆମ ଅଗଣାରେ? ନା ନାଇଁ ନାଇଁ, ପଢ଼ିବାଟା ଠିକ୍ ହେବନି। ମୁଁ ଯାଉଛି ବହି ରଖିଦେବି, ଯାଉଛି ଥୋଇଦେବା। ନହେଲେ ଯଦି ଜାଣିବ ସେ ମୁଁ ପଢ଼ୁଛି ବୋଲି, ଚାରିଆଡ଼େ ହାଲ୍ଲା କରିବ। କଥା ହଉ, ଏଇଠି ମୋବାଇଲରେ ଗେମ୍ ଟିକେ ଖେଳିଦେବା। ଆରେ ଆରେ, ଅଧୀନ ମେଘ, ତୁ କ'ଣ ଅବେଳାରେ? ଦିନେ ନାହିଁ କି କାଳେ ନାହିଁ, ଗମା ପୁନେଇରେ ମାଇଁ ମାଇଁ ନ ଜଣେଇକି ତୁ ଆଜି କ'ଣ ଆସିଛୁ ରେ?
ଏଇ ତୋ ପାଖକୁ ଟିକେ ଆସିଛି ମ, ମୁଁ କହିଲି ଦେଖିବା ସାଙ୍ଗ ପଢୁଛି କି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଘର ଭିତରକୁ ଆ। ଆ ବସିଲୁ, ବ।
ଆରେ ରୋଶନ, କ'ଣ କରୁଛୁ? ପାଠ ପଢ଼ାପଢ଼ି ଚାଲିଛି ନା ନାହିଁ?
ପାଠ? ପାଠ ପୁଣି ମୁଁ ପଢ଼ିବି? ଆରେ, ଆମେ ପରା ବ୍ୟାକ୍ ବେଞ୍ଚର।
ଆରେ ହଉ, ବ୍ୟାକ୍ ବେଞ୍ଚର ହେଲେ ତ କ'ଣ ହେଲା?
ତ ଜାଣିନୁ ଆଉ। ଆରେ, ବ୍ୟାକ୍ ବେଞ୍ଚର ମାନେ ହିଁ ଗେମ୍ ଚେଞ୍ଜର। କୋଉ ମୁହୂର୍ତ୍ତରେ ଆମେ କି ଗୋଟି ମାରିବୁ, କେତେବେଳେ କୋଉଠି ପହଞ୍ଚିବୁ, ତୁ ନିଜେ ବି ଜାଣିପାରିବୁ। ଆରେ, ଆମେ ହେଲୁ ବ୍ୟାକ୍ ବେଞ୍ଚର। ପବନକୁ ହାତ ମୁଠାରେ ରଖି ପବନର ଓଜନ ଜାଣିପାରୁ। କଲମର କାଳି ଦେଖି ଆମେ ପିଲା ପାଠ ଆଗି ଗଧ ଜାଣିପାରୁ। ଆଉ ବାଟି ଝିଅ ପିଲାଙ୍କ ବେଣୀ ଦେଖି ସେ କୋଉ ଲାଉର ମଞ୍ଜି ସେ କଥା ବି ଜାଣିପାରୁ।
ସତେ କି?
ଆଉ ଯୋଉ ଝିଅ ବେଣୀ ବାନ୍ଧି ଆସନ୍ତିନି, ସେମାନେ କ'ଣ କଲରା ମଞ୍ଜି?
ଓହୋ, ଆରେ ତୁ କାହିଁ ଏଇ ପାଠ ଭିତରେ ପଶୁଛୁ କହିଲୁ? ଏଗୁଡ଼ା ତୋ ମୁଣ୍ଡ ଭିତରେ କ'ଣ ଗଳିବ? ଆରେ, ତୁ କ'ଣ ପାଇଁ ଆସିଥିଲୁ କହ। ତୁ ଏତେ କଥାରେ ମୁଣ୍ଡ ପୁରାନି। ଏଠି ଶୁଣିଲୁ, ତୁ ଯଦି ପାଠ କଥା କହିବୁ ତାହେଲେ ଏଠୁ ପଳା। ଆରେ, ମୁଁ ପାଠ କଥା ଶୁଣିବାକୁ ମୁଁ ପ୍ରସ୍ତୁତ ନୁହଁ। ଆରେ ବୁଝିଲୁ, ମୁଁ ଗୋଟେ ଦିନରେ ପଢ଼ି 100ରୁ 80 ମୂଳେଇକି ରଖିଦେବି।
ସତେ କି?
ତାହେଲେ ଏବେ ତୁ କ'ଣ କରୁଛୁ?
ଆରେ ଗେମ୍ ୟାର, ମୁଁ ମୋବାଇଲରେ ଫ୍ରି ଫାୟାର ଖେଳୁଥିଲି, ତୁ ଆସିଲୁ ବୋଲି ଥୋଇଦେଲି।
ହେଇ ବା, ଟେବୁଲ ଉପରେ ବହି ପଡ଼ିଛି।
ଏ ଏଇଟା କାଲି ରାତିରେ ପଡ଼ିଛି। ହଉ ହଉ, ଚାଲ ଟିକେ ଲୁଡୁ ଖେଳିଦେବା। ଆ। ସାପ ଖେଳିବା ନା ଏଇଟା ଖେଳିବା? ସାପ।
ଏଇଟା ଖେଳିବା ନା।
ଏଇଟା ଖେଳିବା ନା ସାପ ଖେଳିବା? ହଉ, କ'ଣ ନେବୁ, ନାଲି ନା ହଳଦିଆ?
ମତେ ଗୋଟେ କଲର ନେଇଯାଅ।
ହଉ। ୟା, ମୁଁ ଜିତିଲି, ହେଲା।
ତା ତୁ ଭୁଲ ଅଛୁ।
ଯାବେ, ମୁଁ କେତେବେଳେ ଭୁଲେଇଲି?
ହଉ ସାଙ୍ଗ, ମୁଁ ଯାଉଛି।
ରହ ମ, ଆଉ ଗୋଟେ ବାଜି ଖେଳିବା।
ନାଇଁ, ମୋ ସାଙ୍ଗ, ମୋର ଟିକେ କାମ ଅଛି, ସାରିକି ଆସି ଖେଳିବା।
କି କାମ ଅଛି କହିଲୁ? ତୋ ତ ଜଭରି କାମ ତୁ, ଆଉ ତୁ ହବୁନି।
ହଉ ସାଙ୍ଗ, ମୁଁ ଯାଉଛି, ମୋର କାମ ଅଛି।
ଯିବୁ ହେରି?
ଆ ଯିବି, କାମ ଅଛି।
ହଉ ଶୁଣେ, ଆଉ ବେଶୀ ବୁଲାବୁଲି କରିବୁନି, ପଢ଼ାପଢ଼ି କରିବୁ। ଆରେ, ମୁଁ ସିନା କ୍ରାକ୍ କରିଯିବି, ହେଲେ ତୁ ପାରିବୁନି। ହେଲା?
ହଉ, ଠିକ୍ ଅଛି।
ପଢ଼ାପଢ଼ି କରିବୁ।
ହେଲା, ମୋ ଭାଇ କଥା ମାନିବି, ଶପଥ କରୁଛି।
ହେ, ଆରେ ସେ ବାହାଦୁରିଆ କଥା କହନି, ପଢ଼ିବୁ ହେଲା।
ହଉ, ମୁଁ ଆସୁଛି।
କ'ଣ ପୁଣି ଆସିବୁ ନା କ'ଣ?
ଆରେ ନା, ଗଲାବେଳେ କହନ୍ତିନି ମୁଁ ଆସୁଛି ବୋଲି, ସେଇ ଆସୁଛି।
କାଇଁ, ତୁ କ'ଣ ଟ୍ରକ୍? ତୋ ପଛରେ କ'ଣ ଲେଖା ହେଇଛି କି ତୁ ମୁଁ ଫେରିଲେ ତୁମର? ତୁ ଗୋଟେ କାମ କରେ, ତୋ ସାର୍ଟ ପଛପଟେ ଏଇଠି ଲେଖିଦେ, ମୁଁ ଫେରିଲେ ତୁମର।
ରାଇଟ୍ କଥା।
କହିଲା କ'ଣ ନା ମୁଁ ଆସୁଛି।
ଆରେ ନାଇଁ ରେ, ଭଦ୍ରାମି ଦୃଷ୍ଟିରୁ ସେମିତି କହନ୍ତିନି।
ଓହୋ ହୋ ହୋ, କି ଭଦ୍ରାମି! ଆହା, ଭଦ୍ରାମି ତ ଖାଲି ଧରି ପଡୁଛି ଆଉ।
ତୁ ଏମିତି କ'ଣ ହଉଛୁ କିରେ? ତୁ କ'ଣ ଚାହିଁବୁ ମୁଁ ତୋ ଘରକୁ ଆସେ ବୋଲି?
ନେଇଗଲୁ ନା, ଦେହକୁ ନେଇଗଲୁ ନା? ଆରେ ରେ ରେ ରେ, ମାଧବ।
ମାନେ?
ଆରେ ରେ ରେ ରେ, ଆରେ ମୁଁ ମଜା କରୁଥିଲି। ଆରେ ତୁ ମୋ ପାଖକୁ ଆସିବୁନି ଆଉ କିଏ ଆସିବ?
ହଉ, ମୁଁ ଯାଉଛି, ପୁଣି ଦେଖା ହବ।
ଓକେ ଓକେ ଓକେ, ତୁ ତ ହେଲେ ଆମର ଅଡକା ବନ୍ଧୁ, ତତେ ଡାକିବା କ'ଣ ଦରକାର, ତୁ ବଳେ ବଳେ ଚାଲି ଆସିବୁ। ଓକେ, ହଉ ଯା। ହେ ଭଗବାନ, ଗୋଟେ ବାଜିଲାଣି, ମୁଁ କିଛି ପଢ଼ିନି, କ'ଣ କରିବି? ଏମିତି ସମୟ ଗୁଡ଼ା ନଷ୍ଟ ହେଇଯିବ, ପାଠ ପଢ଼ି ପଢ଼ି ହବ।
ସୁଧାରିଆଟା ତ।
ପରୀକ୍ଷା ଆଉ ମାସେ ରହିଲା। ହଉ, ଏବେ ଯିବ ଗାଧେଇକି ଖାଇକି ପଢ଼ିବା ଆଉ।
A few moments later.
ଓହୋ, ପେଟଟା ଭାରି ଭାରି ଲାଗୁଛି, ବହୁତ ଖାଇଦେଲି। ଟିକେ ଗଡ଼ି ପଡ଼ିଆ, ଗଡ଼ିକି ପଢ଼ିଆ।
ବେଶ ବେଶ।
A few moments later.
ହେ ପ୍ରଭୁ, 4ଟା ବାଜିଗଲା, ମୁଁ କିଛି ପଢ଼ି ପାରିଲିନି, କ'ଣ କରିବି? ହଉ, ଯାହା ହେଲା ହେଲା, ବହି ଟିକେ ପଢ଼ିଦେବା।
ଖେଳିବାକୁ?
କିଏ ଏବେ ଖେଳିବାକୁ ଡାକୁଛି? ଶଳା ପଢ଼ି ହଉନି, ଦିନ ଯାକ ମୁଁ ବସିଛି, ଆଜି ଦିନ ଯାକ ପଢ଼ି ପାରୁନି, ମୋତେ ଖେଳିବାକୁ ଡାକୁଛି। ରୁହ, ମୁଁ ଯାଇକି ଦେଖିକି ଆସେ।
ରୋଶନ, ଖେଳିବାକୁ ଯିବନି କି?
ଭାକ୍, ଚାଲି ଆସିଲେ ଖେଳିବାକୁ ଡାକିବା ପାଇଁ, ଏଠି ପଢ଼ି ହଉନି, ଯା। ଚାଲି ଆସିଲେ ଖେଳିବାକୁ ଡାକିବା ପାଇଁ, ବାକ୍। ନା ନା ନା, ଟିକେ ଆମେ ଖେଳିଦେବା, ନ ଖେଳିଲେ ହବନି, ମୁଣ୍ଡଟା ନହେଲେ ଟାଲ ହେଇଯିବ, ମୁଣ୍ଡ ଟିଣ ହେଇଯିବ। ଆରେ ସୋନୁ, ମୋ ପାଇଁ ଭାଗ ବାଣ୍ଟି ଦେଇଥିବ ରେ, ମୁଁ ଯାଉଛି, ଭାଗ ବାଣ୍ଟି ଦେଇଥିବ। ସୋନୁ, ଅଭି, ମୁଁ ଆସୁଛି, ହେଲା? ମୋର କାମ ଅଛି ରେ, ମୁଁ ଆସୁଛି।
ଘର ତ ଯାଇକି ତାଡ଼ିବୁ ନହେଲେ।
ଘରେ ପଚା ଯା, ଭାଉଜ ହେଟା ଅପେକ୍ଷା କରିଦ ଟିକେ ଫୋନରେ।
କି ହସ!
ହଉ, ଆଜି ଯାହା ହେଲା ହେଲା, ନିଜକୁ ଟିକେ ମୋଟିଭେଟ୍ କରିଦେବା। ସନ୍ଦୀପ ମାହେଶ୍ୱରୀ, ୟେସ୍, आसान है, जब तक तोड़ेंगे नहीं तब तक छोड़ेंगे नहीं।
A few moments later.
ଆରେ ନାଇଁ, ଆଖିଟା ଟିକେ ଲାଗିଯାଇଥିଲା ତ, ଯାହା ହଉ ଭଲ ହେଲା ତମେ ଫୋନ୍ କରିଦେଲ, ଟିକେ ଗପି ଦିଏ, ନିଦଟା ଛାଡ଼ିଯିବ। ଧନ, କ'ଣ କିଛି କହୁନ ଯେ, ଖାଇସାରିଲଣି? ତମେ ତ ଏକା ଏକା ଖାଉଛ, ଆମକୁ ଡାକୁନ ଆଉ।
ଓ କି ପ୍ରେମ!
ଧନ, ତମର ମୋ କଥା କ'ଣ ମନେ ପଡ଼ୁନି? ଆଉ ତମେ ମୋତେ କେତେ ଭଲ ପାଅ? ସତ କହୁଛ? ଓ ମାଇ ଗଡ୍, 10ଟା। ଧନ, ମୁଁ ରଖୁଛି, ମୁଁ ଯାଉଛି ଖାଇକି ପଢ଼ିବି। ପ୍ଲିଜ୍ ଧନ, ରାଗିବନି। ହଉ, ପ୍ଲିଜ୍ ପ୍ଲିଜ୍। ମୋ ଗେଲୁ।
A few moments later.
ନାଇଁ, ଆଜି ଆଉ ହବନି, ମଣିଷ ନିଦ ଲାଗିଲାଣି, କାଲିଠୁ ପଢ଼ିବି। ଆଜି ମୋବାଇଲ ଲାଗି ସବୁ ହେଲା, କାଲି ମୋବାଇଲ ଦୂରରେ ରଖିବି, ପାଠ ପଢ଼ିବି, କାଲିଠୁ ଜମା ଡିଷ୍ଟର୍ବ ହେବିନି। ହଁ ଆଜ୍ଞା, ସେ କାଲି କେବେ ବି ଆସିବନି। ଏମିତି ଦିନ ପରେ ଦିନ ବିତି ଚାଲିଥିବ, କାଲି ପରେ କାଲି ବିତି ଚାଲିଥିବ, କିନ୍ତୁ ଆମର ସେ କାଲି ଆସିବନି। ଯଦି ଆମେ ଆଜି କାମକୁ ଏବେ କରିବା, କାଲି କାମ ଆଜି କରିବା, ତେବେ ଆମେ ସବୁଥିରେ ସଫଳ ହେଇପାରିବା। ଆମେ ବହୁତ ଥର ମାନେ ଏମିତି କାଲି କରିବା କହିକି ବହୁତ କାମ ଆମର ଅଟକିଯାଏ। ତେଣୁ ସେମିତି ଅଳସୁଆମି ହୁଅନ୍ତୁନି, କାଲି କାମ ଆଜି କରନ୍ତୁ, ଆଜି କାମ ଏବେ କରନ୍ତୁ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ନିଜର ମତାମତ ଟିକେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ଆମେ ଯଦି ଆମର କିଛି ଭୁଲ ଥିବ ଆମେ ତାକୁ ସଂଶୋଧନ କରିପାରିବୁ।